କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ କନିକା ବ୍ଲକ ଅନ୍ତର୍ଗତ ଅବଦୁଲ ପଞ୍ଚାୟତରେ ବିଜେଡିର ଆଗଧାଡ଼ିର ନେତା ମୀନକେତନ ମଳିକ, ଉପଦ୍ରବ ମଳିକ ବହୁଦିନ ଧରି ବିଜେଡିରେ ଥିଲେ। ବିଜେଡିକୁ ତ୍ୟାଗ କରି ବିଜେପିରେ ମିଶିଛନ୍ତି। ଭାରତୀୟ ଜନତା ପାର୍ଟିର ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ବିଜେଡିର ଆଗଧାଡ଼ିର ନେତା ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ଏବଂ ଲୋକମାନଙ୍କ ପାଇଁ କାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମୋ ନାଁ ଯଯାତି କିଶୋର ପଟ୍ଟନାୟକ, ଅବଦୁଲପୁର ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଦୁଇ ଜଣ ଆମ ପାଖରେ ମିଶିଲେ, ସେ ହେଉଛନ୍ତି ବିଜେଡ଼ିର ଆଗଧାଡ଼ିର ଲୋକ ଥିଲେ। ବିଜେଡ଼ିର ଏତେ ଅନ୍ୟାୟ ହେଲା, ସେ ପଞ୍ଚାୟତର ଅବଦୁଲପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବେ ଏକପାଖିଆ ହେଲା। ତେଣୁ ସାଧାରଣ ଲୋକ ବହୁ ଅସନ୍ତୁଷ୍ଟ ହେଲେ ଏବଂ ଏ ଦୁଇ ଜଣ ଆଜି ଆମ ସାଙ୍ଗରେ ମିଶିଛନ୍ତି। ବର୍ତ୍ତମାନ ଆପଣ ଏ ଟେଲର ଦେଖୁଛନ୍ତି। ଆଗାମୀ ଦିନରେ ଯେ ପଞ୍ଚାୟତର ବହୁ ଲୋକ ମିଶିବେ, ଆପଣମାନେ ଅପେକ୍ଷା କରନ୍ତୁ। ଆଗାମୀ ଦିନରେ ଯେଉଁ ମିଶ୍ରଣ ପର୍ବ ହେବ, ସେଥିରେ ଶହ ଶହ ମିଶ୍ରଣର ସାମିଲ ହେବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଏଇ ଦୁଇ ଜଣ ଯିଏ ମିଶିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ମୋଦିଙ୍କର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ ଏବଂ ନନା ସହିତ ସାଙ୍ଗ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ପ୍ରସ୍ତୁତ ଅଛୁ।
ଉପେନ୍ଦ୍ର ମଳିକ। ମାନେ ଆମ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର ମାନେ କଲେ ସେମାନେ, ତାଙ୍କ ଦ୍ୱାରା ଆମେ ଚଳିପାରିଲୁ। ଆଉ ସରପଞ୍ଚ ହେଉଛି ସାରଙ୍ଗ ସାହୁ।
କେତେ ବର୍ଷ ହବ ବିଜେଡ଼ିରେ?
ମୁଁ 30 ବର୍ଷ ନା 50 ବର୍ଷ।
କାହିଁକି ବିଜେଡ଼ି ଦଳ କାହିଁକି ପରିତ୍ୟାଗ କରାଯାଇଛି, ଭାରତୀୟ ଜନତା ପାର୍ଟି ମିଶିଲେ କଣ ପାଇଁ?
ସେ ଆଉ କୌଣସି କାର୍ଯ୍ୟ ଆମର କଲେନି, ଆଉ ବହୁତ ଆମକୁ ଅତ୍ୟାଚାର କଲେ, ବହୁତ ମାନେ କୌଣସି କଥାରେ ଆମ କଥା ଶୁଣିଲେନି, ଆଉ ଅତ୍ୟାଚାର ଅନ୍ୟାୟ ଚାଲିଲେ। ଆମେ ଆସିକି ମାନେ ନନାଙ୍କ କତିରେ ଆମେ ଆସି ପହଞ୍ଚିଲୁ। ସେ ଆମକୁ ବି ଆଗରୁ ବହୁତ ଦୁଃଖ ସୁଖ ସାଥୀ ହେଇଛନ୍ତି, ଏବେ ବି ସେ ଆମକୁ ଜବାବ ଦେଲେ, ଆମକୁ ସାଥୀ ହେବେ, ଆମେ ତାଙ୍କ ସାଙ୍ଗେ ମିଶିଲୁ। ଆଉ
ବିଜେଡ଼ି ଦଳ ଛାଡ଼ିକି ଆମେ ନନାଙ୍କ ପଛରେ ରହିଲୁ। ନନା ଆମର ଦୁଃଖ ସୁଖରେ ସାଥୀ ହେଉଛନ୍ତି, କିନ୍ତୁ ଯେଉଁମାନେ ଆମର ସରପଞ୍ଚ ଜିତିଛନ୍ତି, ସେ ଆମ ଦୁଃଖ ସୁଖରେ ସାଥୀ ନୁହନ୍ତି। ଆମର ନନା ଆମ ଦୁଃଖ ସୁଖରେ ଆଗରୁ ସାଥୀ ହେଇଛନ୍ତି ବି, ଏବେ ସାଥୀ ହେଉଛନ୍ତି। ଆମ ଯେକୌଣସି ଭଲ ମନ୍ଦ ହେଲା ବେଳକୁ ନନା ପହଞ୍ଚି ଯାଇକି, କିଏ ଗୋଟେ ମେଡ଼ିକାଲ କେସ୍, କିଏ ଗୋଟେ ଭଲ ମନ୍ଦ କେସ୍ରେ ନନା ସବୁଥିରେ ଦୁଃଖ ସୁଖରେ ସାଥୀ ହେଉଛନ୍ତି।
ବିଜେଡ଼ିରେ ଆପଣ ଥିଲେ କେତେ ବର୍ଷ?
ବିଜେଡ଼ିରେ ଥିଲି ଆଜ୍ଞା 50 ବର୍ଷ ହେଲାଣି। ଏବେ ମୋତେ ତାଙ୍କୁ ଆଉ ଭଲ ଲାଗିଲା ନାହିଁ, ଆମେ ନନାଙ୍କ ପଛରେ ରହିଲୁ ଭାରତୀୟ ଜନତା ଦଳରେ। ଦୁର୍ନୀତି ବହୁତ ହେଲା ଅବଦୁଲପୁର ପଞ୍ଚାୟତରେ। ଆମେ ଆଉ ଦଳ ଛାଡ଼ିକି ଆମେ ଆମର ରହିବୁନୁ, ଆମେ ନନାଙ୍କ ପାଖରେ ରହିନୁ, ଭାରତୀୟ ଜନତା ଦଳରେ ରହିନୁ। ଆଉ ସେ ଦୁର୍ନୀତି ପାଖରେ ଲୋକଙ୍କ ପାଖରେ ଆମେ ଆଉ ରହିବୁନୁ।
ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବ୍ରାହ୍ମଣୀ ନଦୀ ତିନି ମୁହାଣୀ ପୋଲ ଉପରୁ ନଦୀକୁ ଡେଇଁ ଏକ ଯୁବକ ନିଖୋଜ ଥିଲେ। ନିଖୋଜ ଯୁବକ ଜଣକ କାକୁଡ଼ିକୁଦ ନୀଳକଣ୍ଠପୁର ଗ୍ରାମର ପଦ୍ମନାଭ ଦାସଙ୍କ ପୁତ୍ର ମୁନା ଦାସ ହୋଇଥିଲା ବେଳେ ତାଙ୍କୁ ମାତ୍ର 21 ବର୍ଷ। ସେ ଧରପୁରରେ ଥିବା ତାଙ୍କ ମାମୁଁ ଘରେ ରହୁଥିବା ସୂଚନା ମିଳିଥିଲା। ଘଟଣା ବିଷୟରେ ଖବର ପାଇ ବରୀ ପୋଲିସ ଉପସ୍ଥିତ ରହିଥିଲା ବେଳେ ବରୀ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ନଦୀରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ନିଖୋଜ ଯୁବକର କିଛି ସନ୍ଧାନ ପାଇପାରିନଥିଲେ। ସ୍ଥାନୀୟ ପ୍ରଶାସନ ନିକଟରୁ ଖବର ପାଇ ଓଡ୍ରାଫ୍ର ଏକ ଦଳ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ନଦୀରେ ଖୋଜାଖୋଜି ଆରମ୍ଭ କରିବା ପରେ ପୋଲ ନିକଟରୁ ନିଖୋଜ ଯୁବକଙ୍କୁ ଉଦ୍ଧାର କରି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଦିଲ୍ଲୀପ ଦାସ। ମୁଁ ଦୋକାନରେ ଥିଲି, ସେ ଦୋକାନରୁ ପୁରୀଟା ବେଲି ଦେଇକି ଆସିଲା। ଆସିସାରିକି ତାପରେ ମୁଁ ଦୋକାନରୁ ଭାବିଲି ଘରେ ଥିବ। ମୋତେ ଏଠୁ ପିଲା ଫୋନ୍ କଲେ, ତମ ଜଡ଼ା ମୋବାଇଲ ପିଟୁଥିଲା, ପୋଲ ଉପରେ ବସିକି ଗଳି ପଡ଼ିଛି।
ମୋ ନାଁ ପାଣ୍ଡବ ବେହେରା। ଆମେ ଗାଈ ଜଗୁଥିଲୁ। ଗାଈ ଆମ ଏପଟରେ ସେ ମଝି ପିଲର ସିଧାରେ ସେ ବାରଣ୍ଡା ଉପରେ ବସିଥିଲା। କିନ୍ତୁ ସେ ଆମେ ତାଙ୍କ ସ୍ଥାନୀୟ ଲୋକ ପାଖରେ ଶୁଣିବାକୁ ପାଇଲୁ ଯେ ସେ ଧାରପୁର ଲୋକ।
କ'ଣ ମାନେ ସେ ଗଲେ କୁଆଡ଼େ?
ସେ ଗଲେ କ'ଣ, ସେ ନଈ ତାଙ୍କ ଗାଁ ଲୋକ ଆସିଲା ଯେ ସେଭ୍ କରିବା ପାଇଁ, ସେ ଫଟକିନି ଡେଇଁ ପଡ଼ିଲା ନଈ ତଳେ। ତାପରେ ବୁଢ଼ୀକି ଉଠିକି କିଛି ବାଟ ପହଁରିକି ତାପରେ ତଳି ଧରିଲେ ହେଲା। ଆମେ କହିଲୁ ଫାୟାର ବାଲା ଫୋନ୍ କର, ଫୋନ୍ କର, ସେ ସମସ୍ତେ ଅଛନ୍ତି କି ଉପସ୍ଥିତ। ଆଉ ତାପରେ ଫାୟାର ବାଲା
କେତେ ଏଜ୍ ଲୋକକୁ ହବ ଅନୁମାନ କରୁଛନ୍ତି?
ଅନୁମାନ 40 ଭିତରେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରର ଇନ୍ଦିରା ଛକ ସମ୍ମୁଖରେ କଣ୍ଟାବାଞ୍ଝିକୁ ରାଜସ୍ୱ ଜିଲ୍ଲା ମାନ୍ୟତା ଦାବି ନେଇ ମଙ୍ଗଳବାର 12 ଘଣ୍ଟିଆ ବନ୍ଦ ପାଳନ ଓ ରାସ୍ତାରୋକ କରାଯାଇଛି। ଏହି ଜିଲ୍ଲା ଦାବି ବନ୍ଦ ପାଳନ ନେଇ ବିଭିନ୍ନ ଅଞ୍ଚଳରୁ ଆସିଥିବା 40ରୁ ଅଧିକ ସଂଗଠନ ସାମିଲ ହୋଇଛନ୍ତି। ଜିଲ୍ଲା ସଂଘର ସମିତିର ସଭାପତି ଏବଂ ଅନେକ ମାନ୍ୟଗଣ୍ୟ ଲୋକ ପ୍ରମୁଖ ଉପସ୍ଥିତ ଥିଲେ।
ଅନେକ ବର୍ଷର କଣ୍ଟାବାଞ୍ଜିକୁ ରାଜସ୍ୱ ଜିଲ୍ଲାର ମାନ୍ୟତା ନେଇକରି ସରକାରଙ୍କ ଠାରେ ଦାବି ଉପସ୍ଥାପନ କରି ଆସୁଛୁଁ। ଏପରିକି କଲେକ୍ଟରନୁ ଆରମ୍ଭ କରିକିରି RDC, governor, revenue secretary, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଦେଖା କରିକରି ଆମେ ଦାବି ଉପସ୍ଥାପନ କରିଛୁଁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ଫେଭରେବୁଲ୍ ରିପ୍ଲାଏ ଦେଇନି। ସେଥିର୍ଲାଗି ଆଜି ଏ ଆନ୍ଦୋଳନ ଡାକରା ଦିଆହେଇଛେ। ଆରୁ ଏ ଆନ୍ଦୋଳନକେ ସହରର ସବୁ ଅନୁଷ୍ଠାନ, ହାରାହାରି 20ରୁ ଅଧିକା ଅନୁଷ୍ଠାନ ସମର୍ଥନ ଜଣାଉଛନ୍। ସରକାର ଯଦି ଏଇ ଦାବିକେ ଯଥାଶୀଘ୍ର ନେଇ ଶୁଣିବେ ଆଉ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ନାଇଁ ଦେବେ, ତେବେ ଆଗାମୀ ଦିନରେ ଏହି ଧାରଣା ମାନେ ଜନ ଆନ୍ଦୋଳନର ରୂପ ନେବ। ଦରକାର ପଡ଼ିଲେ ଚକା ଜାମ୍ ହେଇକିରି ଟ୍ରେନ୍ ବନ୍ଦ କରାଯିବ, ଆସେମ୍ବଲିକି ବି ଘେରାଉ କରାଯିବ।
ନବନିର୍ମାଣ ସ୍ୱରାଜ ସରକାର ପ୍ରତିଷ୍ଠା ପାଇଁ ସଂକଳ୍ପ ସମ୍ଭାବନାକୁ ନେଇ ଓଡ଼ିଶାବାସୀଙ୍କର ବିଶ୍ୱସନୀୟ ବିକଳ୍ପ ଭାବରେ ଆରମ୍ଭ ହୋଇଛି ମୋ ଦଳ। ଦୀର୍ଘ 13 ବର୍ଷ ଧରି ଚାଷୀମାନଙ୍କ ହକ୍ ପାଇଁ ଲଢ଼େଇ କରି ଆସୁଥିବା ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାରେ ଏକ ନୂତନ ଦଳ ସଂଗଠନ କରିଛି। ଚାଷୀ, ମଜଦୁର ଓ ସାଧାରଣ ଜନତାଙ୍କୁ ନେଇ ଏହି ଦଳ ଆରମ୍ଭ କରାଯାଇଛି। ଦଳ ପକ୍ଷରୁ ଜଗତସିଂହପୁର ଶାରଦା ମଣ୍ଡପଠାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଶତାଧିକ ନବନିର୍ମାଣ ଛାତ୍ର, ଯୁବ, ମହିଳା ଓ ପୁରୁଷ କର୍ମୀମାନେ ସାଂଗଠନିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଚାଷୀ ସଂଗଠନ ପକ୍ଷରୁ ସରକାରଙ୍କ ନିକଟରେ ହକ୍ ପାଇଁ ଲଢ଼େଇ କରି ନିଜେ ଚାଷୀମାନେ ସରକାର ଗଢ଼ି ନିଜେ ଶାସନ କରିବା ଲକ୍ଷ୍ୟ ନେଇ ମୋ ଦଳ ଗଠନ କରାଯାଇଛି।
ମୋ ଦଳ ଗୋଟିଏ ବିଶ୍ୱସନୀୟ ବିକଳ୍ପ ଭାବରେ ସ୍ଥାପିତ ହେବାକୁ ଯାଉଛି ଆଜିର ପରିସ୍ଥିତିରେ। ଯେତେବେଳେ ନବନିର୍ମାଣ କୃଷକ ସଂଗଠନ 13 ବର୍ଷ ହେଲା ସାମାଜିକ ସଂଗଠନ ଭାବରେ ଆନ୍ଦୋଳନ ଲଢ଼ି ଆସୁଥିଲା, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି ହଜାର ହଜାର ଚାଷୀ ଭୁବନେଶ୍ୱର ପହଞ୍ଚୁଥିଲେ, ସେତେବେଳେ ସରକାର ଆମକୁ ରୋକି ଦେଉଥିଲେ, ଗିରଫ କରୁଥିଲେ, ଚାଷୀମାନଙ୍କୁ ରାତି ଅଧରେ ତାଙ୍କୁ ଘରୁ ଉଠେଇ ନେଉଥିଲେ। ଏଇଥିପାଇଁ ଚାଷୀମାନେ ସଂକଳ୍ପ ନେଲେ। କାହିଁକି ଏକଥା ହେଉଛି ନା, ଚାଷୀର ନିଜର ରାଜନୈତିକ ମେରୁଦଣ୍ଡ ନାହିଁ। ତାକୁ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟରେ କନଭର୍ଟ କରି ଚାରି ଭାଗରେ ବିଭକ୍ତ କରି ଯିଏ 25 ଭାଗ ଭୋଟ ନେଲା ସେ ସରକାର କରୁଛି ଏବଂ ତାଙ୍କରି ସେ ସରକାର ମଙ୍ଗ ଧରିଲା ପରେ ସବୁ ଏମ୍ଏଲ୍ଏ ଏମ୍ପିକୁ ଡଙ୍ଗାରେ ବସେଇ ଦେଉଛି, ନଦୀ ପାର କରିଦେଉଛି, ତାଙ୍କରି ଏମ୍ଏଲ୍ଏ ପେନ୍ସନ୍ ବଢ଼ିଯାଉଛି, ଦରମା ବଢ଼ିଯାଉଛି, କିନ୍ତୁ ଚାଷୀର କିଛି ବଢ଼ୁନାହିଁ। ସେଇଥିପାଇଁ ଚାଷୀମାନେ 80 ଭାଗ ନିଷ୍ପତ୍ତି ନେଇଛନ୍ତି, ସେମାନେ ମିଶିକିରି ତାଙ୍କ ପ୍ରତିନିଧି ଦେବେ, ସେମାନଙ୍କ ପ୍ରତିନିଧି ବିଧାନସଭା ଲୋକସଭା ଯିବ, କାନୁନ ତିଆରି କରିବେ, ସେ ପେନ୍ସନ୍ ପାଇଁ ହେଉ, ଏମ୍ଏସ୍ପି ପାଇଁ ହେଉ। ଏବଂ ଏଇ ଯେଉଁ କଥା କରିବେ, କେବଳ ସେତିକି ନୁହେଁ, ଚାଷୀମାନଙ୍କ ସହିତ ଏଇ ଯେଉଁ ଦୁର୍ନୀତି ହେଉଛି ଆଜ୍ଞା ଦେଖନ୍ତୁ, ଦୁର୍ନୀତି ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ ଯେ କି ଖଣି କ୍ଷେତ୍ରରେ ଶାହା କମିଶନ କହିଲେ 60,000 କୋଟି ଟଙ୍କା ଲୁଟ୍ କରିନେଲେ, 60,000 କୋଟି ଟଙ୍କା ଲୁଟ୍ କରିନେଲେ, ଲୁଟ୍ ତ ଅଧିକ ହେଲା, 60,000 କୋଟି ଟଙ୍କା ପେନାଲ୍ଟି ଦେବେ ଶାହା କମିଶନ କହିଲେ, 60,000 କୋଟି ଟଙ୍କାକୁ ହାରାହାରି 17,576 କୋଟି ଟଙ୍କା କରିଦେଲେ, ମାନେ 4,000 ଟଙ୍କା ପର ଟନ୍ ଲୁହାକୁ କରିଦେଲେ 708 ଟଙ୍କା ଏବଂ ତାକୁ ବି ଚଳୁ କରି ଖାଇଦେଲେ। ତେଣୁ ଏ କଥା ଏଇଥିପାଇଁ ହେଉଛି କାରଣ ଚାଷୀ ସାଧାରଣ ବ୍ୟକ୍ତିର ତାର ରାଜନୈତିକ ସଂଗଠନ ନାହିଁ। ସେଇଥିପାଇଁ ଚାଷୀ, ମଜଦୁର, ସାଧାରଣ ବ୍ୟକ୍ତି କେମିତି ସିଏ ସଂଗଠିତ ହେଇ ତାର ପ୍ରାର୍ଥୀ ବିଧାନସଭା ଲୋକସଭା ପଠାଇବ ଏବଂ ସିଏ ତା ପାଇଁ କାନୁନ ତିଆରି କରିବ, ଏଇ ଉଦ୍ଦେଶ୍ୟରେ ନବନିର୍ମାଣ ତାର ସ୍ୱରାଜ ସରକାରକୁ ସ୍ଥାପିତ କରିବା ପାଇଁ ମୋ ଦଳ ବିକଳ୍ପ ରାଜନୈତିକ ଦଳ ମାଧ୍ୟମରେ ପ୍ରାର୍ଥୀ ପ୍ରତିନିଧି ଆଗକୁ ଦେବ ଏବଂ ସେମାନେ ବିଧାନସଭା ଲୋକସଭାକୁ ଯିବେ, ନିଜ କାନୁନ ତିଆରି କରିବେ।
ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ।
ଆଜି ଯେଉଁ ମୋ ଦଳ ହେଉଛି, ତାର କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ ରହିବ ଆଗକୁ?
ଆପଣ ମୋତେ ଯାହା ପଚାରୁଛନ୍ତି କଥା ଗୋଟେ ପରିସ୍ଥିତି, ପରିବେଶ ଏବଂ ସମୟ ଆତ୍ମପ୍ରକାଶ କରିବା ପାଇଁ ଯାଉଛି ବା ଜନ୍ମଲାଭ କରୁଛି। କଥା ହେଇଛି ଏଇଆ ଯେ ଚାଷୀ, ବେକାରୀ ଏବଂ ସାଧାରଣ ଲୋକ ଏବଂ ତାଙ୍କର ଅଧିକାରକୁ ନେଇକି ଗୋଟେ ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ ଚଲେଇ ରଖିଲା ବେଳେ ନ୍ୟାଯ୍ୟ ପ୍ରସଙ୍ଗକୁ ନେଇକି ସରକାର ଏ କ୍ଷେତ୍ରରେ ଉତ୍ତରଦାୟୀ ହେବା ସହିତ ଚାଷୀ, ବେକାରୀ ଏବଂ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ନ୍ୟାଯ୍ୟ ପ୍ରସଙ୍ଗର ସମାଧାନ ପରିବର୍ତ୍ତେ ଚାଷୀମାନଙ୍କୁ ବିଭିନ୍ନ ପରିସ୍ଥିତିରେ ଅତ୍ୟାଚାର, ନିଷ୍ପେଷିତ କରି ରଖୁଛନ୍ତି ଏବଂ ଚାଷୀର ଭାତ ଖାଇ ଚାଷୀର ଭୋଟ ନେଲା ପରେ ଚାଷୀ ପରିଣାମ ପାଉଛି ଏଇଆ, ଚାଷୀର କୌଣସି ସୁଫଳ ମିଳୁନାହିଁ ଏବଂ ଚାଷୀ ଆନ୍ଦୋଳନଟାକୁ ସମ୍ପୂର୍ଣ୍ଣ ଭଗୁଆର କରି ଚାଷୀ ଏବଂ ସାଧାରଣ ଲୋକଙ୍କୁ ଗାଁ ଗଣ୍ଡାରେ ଭାଗ ଭାଗ କରିଦେଉଛନ୍ତି ସରକାର ବିଭିନ୍ନ ପ୍ରଲୋଭନ
ମୋ ଦଳ କ'ଣ ବିଜୁ ଜନତା
ଏବଂ ତା ଫଳରେ ଏବେ ସେଇଥିପାଇଁ କି ଗୋଟେ ନବନିର୍ମାଣ ସ୍ୱରାଜ ସରକାର ପ୍ରତିଷ୍ଠା ପାଇଁ ଗୋଟେ ସଂକଳ୍ପ ଏବଂ ସମ୍ଭାବନା ନେଇ ଏକ ବିଶ୍ୱସନୀୟ ବିକଳ୍ପ ଭାବରେ ଗୋଟେ ରାଜନୈତିକ ଶୂନ୍ୟତା ଯେଉଁ ହେଇଛି ତାକୁ ପରିପୂରଣ କରିବା ଦିଗରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଇଛି। ଏଇ ସେଇ ଚର୍ଚ୍ଚାର ଗୋଟେ ପ୍ରତୀୟମାନ ଆଜି ଜଗତସିଂହପୁର ଜିଲ୍ଲାରେ ଆପଣମାନେ ଦେଖୁଛନ୍ତି ଏବଂ ଏଇଥିପାଇଁ କି ହେଇଛି ଯେ ଚାଷୀ, ବେକାରୀ ଏବଂ ବୁଧବୁଧା ଏବଂ ସମସ୍ତ ବର୍ଗକୁ ନେଇକି ଯେଉଁ ସମାଜବାଦର ସ୍ୱପ୍ନ ଥିଲା, ସ୍ୱରାଜ ଆସିବ, ସ୍ୱାଧୀନତା ସଂଗ୍ରାମୀମାନେ ପ୍ରକୃତ ତ୍ୟାଗ, ତିତିକ୍ଷା, ବଳିଦାନ ଜରିଆରେ ଚାହିଁଥିଲେ। ଏ କଥା ଯେଉଁମାନେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଭାତ ଖାଇ ଭୋଟ ନେଇକରି ପ୍ରକୃତ ଆସନରେ ବସିଲେ, ସେମାନେ ତାଙ୍କର ଦାୟିତ୍ୱ ନ ତୁଲେଇ ଓଲଟି ଚାଷୀମାନଙ୍କୁ, ସାଧାରଣ ଲୋକଙ୍କୁ ବେଖାତିର କଲେ, ସାଧାରଣ ଲୋକଙ୍କୁ ଅବଜ୍ଞା କଲେ ଏବଂ ଯାହାର ପରିଣାମରେ ଚାଷୀ, ବେକାରୀ ଏବଂ ସମସ୍ତ ବର୍ଗକୁ ନେଇକି କେମିତି ସମାଜବାଦ ଆସିବ, ଗୋଟେ ବିକଳ୍ପ ଭାବରେ ଗୋଟେ ସ୍ୱରାଜ ସରକାର ଆସିପାରିବ, ସେଇ ଉଦ୍ୟମ ରଖିକିରି ଆଜି ଚର୍ଚ୍ଚା ଆରମ୍ଭ ହୋଇଛି। ଏ ଚର୍ଚ୍ଚା ଗୋଟେ ପରିପକ୍ୱ ଅବସ୍ଥାକୁ ଗଲେ, ଚର୍ଚ୍ଚା ଗୋଟେ ପୁରା ଗାଁ ସ୍ତରରୁ ନିଷ୍ପତ୍ତି ନିର୍ଣ୍ଣୟକୁ ଗଲା ପରେ ଆପଣ ଆର ରୂପରେ ଭଲ ଭାବେ ଜାଣିପାରିବେ।
ଇଏ କ'ଣ ବିଭିନ୍ନ ବଡ଼ ବଡ଼ ଦଳ ଅଛନ୍ତି, ତାଙ୍କ ସହିତ ସମକକ୍ଷ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ବହୁତ ଦଳ ଅଛନ୍ତି, ତଥାକଥିତ ଧାରାରେ ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ ଇସ୍ତାହାରରେ ଯାହା କହନ୍ତି ତାହା ପାଣିରେ ଗାର ହୁଏ, ଧୂଆଁବାଣ ଭାବରେ ସେମାନେ କଥାକୁ ରଖନ୍ତି ଏବଂ ଲୋକଙ୍କୁ ଭଣ୍ଡେଇ ଚାଲନ୍ତି। ଏକଥା ହେବନି। ଏକଥା ଗାଁ ସ୍ତରରୁ ପ୍ରତିନିଧି ଚୟନକୁ ଗୁରୁତ୍ୱ ଦିଆଯିବ ଏବଂ ପ୍ରତିଟି ସ୍ୱରାଜ କହିଲେ ପ୍ରତ୍ୟକ୍ଷ ଭାବରେ ପ୍ରତିଟି ଲୋକର ଆଦିରେ ଭାଗିଦାରୀ ରହିବ ଏବଂ ତାର ଅଧିକାର, ତାର ଗଣତାନ୍ତ୍ରିକ ସମ୍ମାନ ରହିପାରିବ ଏବଂ ପ୍ରକୃତ ଯାହା ଆବଶ୍ୟକ ଅଛି ଏ ମାଟି ପାଇଁ, ଜଳ, ଜମି, ଜଙ୍ଗଲ, ପ୍ରାକୃତିକ ସଂସାଧନ ଠାରୁ ଆରମ୍ଭ କରି ସ୍ଥାନୀୟ ସଂସାଧନକୁ ଉପଯୋଗ କରି ଚାଷୀ କେନ୍ଦ୍ରିକ ଏକ ଉଦ୍ୟୋଗ ପ୍ରଧାନ ସମାଜ, ବିକଳ୍ପ ସମାଜ ଆସିବ, ଯାହା ସମସ୍ତ ଏବଂ ସାମୁଦାୟିକ ବିକାଶରେ ଏକ ସହାୟକ ହେବ ଏବଂ ସାମୁଦାୟିକ ବିକାଶ ହୋଇପାରିବ, ସବୁ ବର୍ଗକୁ ସୁରକ୍ଷା ଦେଲା ଭଳି ଏକ ଅବସ୍ଥା ଆଣିପାରିବ। ଯେଉଁ ଉଦ୍ଦେଶ୍ୟକୁ ନେଇକରି ଏକ ଚର୍ଚ୍ଚା ଚାଲିଛି ଏବଂ ତା ଭିତରେ ମୋ ଦଳ ବୋଲି ଗୋଟେ ନାଁ ଆସିଛି, ସେ ଚର୍ଚ୍ଚା ଆହୁରି ପୂର୍ଣ୍ଣାଙ୍ଗ ରୂପକୁ ଗଲା ପରେ ଦଳର ରୂପରେ ଆସିବ।